ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 30 ତାରିଖ, ଶନିବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ରାଜ୍ୟରେ ବଢ଼ି ଚାଲିଛି ମଦ କାରବାର, ରାଜକୋଷକୁ ଆସୁଛି କୋଟି କୋଟି ଟଙ୍କା। ସେପଟେ ଉଜୁଡ଼ି ଯାଉଛି ସୁନାର ସଂସାର, ମାଙ୍କ ମଥାରୁ ଲିଭୁଛି ସିନ୍ଦୁର। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ସାନକାଉଡ଼ି ଗାଁରୁ ଆସିଲା କରୁଣ ଚିତ୍ର। ବାପ ଛେଉଣ୍ଡ ହେଲେଣି ଅନେକ ଶିଶୁ। କିଛି ବର୍ଷ ଭିତରେ ବିଧବା ହେଲେଣି 400 ମହିଳା। ନୀରବଦ୍ରଷ୍ଟା ପ୍ରଶାସନ, ଲଢ଼େଇ କରିବାକୁ ବାହାରିଲେ ଗ୍ରାମବାସୀ। ଚତୁର୍ଥ ଆସନକୁ ନେଇ ରୋଚକ ହେଉଛି ରାଜ୍ୟସଭା ଗଣିତ। ପୂର୍ବରୁ ଶାସକ ଦଳକୁ ହୃଦୟ ଖୋଲା ସମର୍ଥନ ଦେଉଥିଲା ବିଜେଡି, ଏବେ ଭାଗ ମାଗିବାକୁ କରୁଛି ରଣନୀତି। ନେତା କହିଲେ, 24 ବର୍ଷ ହେଲା ନବୀନଙ୍କୁ ସର୍ବମାନ୍ୟ ନେତା ମାନୁଛନ୍ତି ୟୁପିଏ ଏନ୍ଡିଏ, ଏଥର ନୈତିକ ଆଧାରରେ ଦୁଇ ଦଳ କରିବେ ସମର୍ଥନ। ତୃଣମୂଳ ସ୍ତରରେ ଅସଜଡ଼ା ହୋଇପଡ଼ିଛି ସବୁ ଦଳର ସଂଗଠନ। ପଞ୍ଚାୟତ ପରୀକ୍ଷା ପାଇଁ ରିଭିଜନ ଆରମ୍ଭ କଲେ ପ୍ରମୁଖ ରାଜନୈତିକ ଦଳ। କବାଟ କିଳା ବୈଠକ କରି ପ୍ରସ୍ତୁତ କରୁଛନ୍ତି ରଣନୀତି। ସରକାର ଗଠନ ପରେ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ଦଳ ବଞ୍ଚେଇବା ବିଜେଡି ପାଇଁ ଚ୍ୟାଲେଞ୍ଜ, କଂଗ୍ରେସ ପାଇଁ ହେବ ଅଗ୍ନି ପରୀକ୍ଷା। ଆଉ ମାସେ ପରେ ବାର୍ଷିକ ପରୀକ୍ଷା ଦେବେ ପିଲା, ହେଲେ ଆଜି ବି ଚିରାଫଟା ମଇଳା ଡ୍ରେସ୍ ପିନ୍ଧି ଆସୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ବ୍ଲକ ଏବଂ ପୌରାଞ୍ଚଳର ଗୋଟିଏ ବି ସ୍କୁଲକୁ ମିଳିନି ପୋଷାକ। ଶିକ୍ଷା ବିଭାଗକୁ ଦାୟୀ କଲେ ବୁଦ୍ଧିଜୀବୀ, ମୁହଁ ବୁଲାଇ ପଳାଇଲେ ଜିଲ୍ଲା ଶିକ୍ଷାଧିକାରୀ। ସଫା କରିବା ବାହାନାରେ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଉଦଳା ଥାନା ଅଞ୍ଚଳ ଏନ୍ଏସି 3 ନମ୍ବର ୱାର୍ଡରେ ଠକିଲେ ଦୁଇ ଯୁବକ। ଦୁଇ ଜଣ ମହିଳାଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟ୍ ଅଭିଯୋଗ। ପିୟୁସି ସାର୍ଟିଫିକେଟ୍ ଥିଲେ ଛାଡ଼ ହେବ ପୂର୍ବ ଜରିମାନା। ପ୍ରଦୂଷଣ ନିୟମ ଉଲ୍ଲଂଘନ ନେଇ ଜରିମାନାକୁ କ୍ଷମା କରିଛନ୍ତି ସରକାର। ଜାନୁଆରୀ 14ରୁ ନିୟମ ଲାଗୁ। 10 ଦିନରେ ଛାଡ଼ ହେଲାଣି 10 କୋଟି ଟଙ୍କାର ଚାଲାଣ। ଏପ୍ରିଲ 2ରୁ କଡ଼ାକଡ଼ି ହେବ ଗାଡ଼ି ଯାଞ୍ଚ। ଖୋର୍ଦ୍ଧା, ଢେଙ୍କାନାଳ କଣାସ ପରେ ରାୟଗଡ଼ାରେ ଜଣ୍ଡିସ୍ ଆତଙ୍କ। ଗୋଟିଏ ମାସରେ ଦୁଇଟି ଅଞ୍ଚଳରୁ 10ରୁ ଅଧିକ ରୋଗୀ ଚିହ୍ନଟ। ପାଇପ୍ ଯୋଗୁଁ ବ୍ୟାପୁଥିବା ଆଶଙ୍କା। ଘରକୁ ଘର ବୁଲି ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତ ବ୍ୟବହାର କରୁଥିବା ପାଣିର ହେଲା ନମୁନା ସଂଗ୍ରହ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ବଡ଼ ଖବର। ଏହିଭଳି ନୂଆ ନୂଆ ଖବର ବା ନୂଆ ନୂଆ ହେଡ଼ଲାଇନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।